ମାତ୍ର ଗୋଟିଏ ଆଳୁରୁ ଏତେ ସାରା ଜଳଖିଆ ବନେଇ ପାରିବେ, ସେ ପୁଣି ମାତ୍ର 10 ମିନିଟ୍ରେ। ଏବେ ଯେମିତି ଗରମ ହେଉଛି, ଘଣ୍ଟା ଘଣ୍ଟା ଗ୍ୟାସ୍ ପାଖରେ ରହିକି ତ ରୋଷେଇ କରିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଖାଇବାକୁ ତ ପଡ଼ିବ ନା, ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆ କିଛି ତ ବନେଇବାକୁ ପଡ଼ିବ ନା। ତ ଏମିତି ସନ୍ଧ୍ୟା ଜଳଖିଆ ବନାନ୍ତୁ, ତ ମାତ୍ର 10 ମିନିଟ୍ରେ ବନେଇ ପାରିବେ, ସେ ପୁଣି ଗୋଟିଏ ଆଳୁରୁ, ପୁରା ପରିବାର ଲୋକଙ୍କ ପାଇଁ। ଏଇଠି ଦେଖନ୍ତୁ, ଗୋଟିଏ ଆଳୁରୁ କେତେ ସାରା ଜଳଖିଆ ହେଇପାରିଛି। ଏକଦମ ଫୁଲା ଫୁଲା ହେଇକି ଫୁଲିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପିଲାରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ତ ଏଇ ରେସିପି ଥରେ ଆପଣମାନେ ଟ୍ରାଏ କରନ୍ତୁ। ଏଇଠି ମୁଁ ଗୋଟିଏ ଆଳୁକୁ ଧୋଇକରି ନେଇଯାଇଛି। ଏବେ ଆଳୁକୁ ଆମେ ଏମିତି କଟର ସାହାଯ୍ୟରେ ଏକଦମ ପତଳା ପତଳା କରି ଆଳୁକୁ ଆମେ କାଟି ନେବା। ଏଇଠି ଦେଖନ୍ତୁ, ଗୋଟିଏ ଆଳୁରୁ କେତେ ସାରା ଆଳୁ କାଟି ହୋଇଯାଇଛି। ଏବେ ସେଥିରେ ପାଣି ଦେଇକି ଆଳୁକୁ ଆମେ ଭଲ ଭାବରେ ଦୁଇଥର ଧୋଇ ନେବା। ନା ଆପଣଙ୍କୁ ଆଳୁ ସିଝେଇବା ପାଇଁ ପଡ଼ିବ, ନା ଆଳୁ ଆପଣଙ୍କୁ ଚକଟିକି ମସଲା ବନାଇବା ପାଇଁ ପଡ଼ିବ, କିଛି ବି କରିବା ପାଇଁ ପଡ଼ିବ ନାହିଁ। ମାତ୍ର 10 ମିନିଟ୍ରେ ଏଇ ରେସିପି ବନେଇ ପାରିବେ। ଏବେ ଆଳୁରେ ଆମେ ସଫା ପାଣି ପୁଣି ଦେଇକିରି ଆଳୁକୁ 5-10 ମିନିଟ୍ ଏମିତି ଆମେ ଛାଡ଼ିଦେବା। ଆଳୁରେ ଚୋପା ଲାଗିଥିବ, ଆଳୁକୁ କାଟି ନେବେ। ତ ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସମସ୍ତେ ବହୁତ ଭଲ ପାଇବେ ଖାଇବା ପାଇଁ। ତ ଆଳୁକୁ ଏବେ ଆମେ ସାଇଡ଼୍ରେ ରଖିଦେବା, ଗୋଟେ ମସଲା ବନେଇଦେବା। ମସଲା ପାଇଁ ଏଇଠି ମୁଁ 10-12 କୋଲା ରସୁଣ ନେଇଯାଇଛି, ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ କିଛି କଞ୍ଚା ଲଙ୍କା ଦେଇଛି, ଆପଣମାନେ କଞ୍ଚା ଲଙ୍କା ଜାଗାରେ ଏଇଠି ଗୁଣ୍ଡ ଲଙ୍କା ମଧ୍ୟ ଦେଇପାରିବେ। କିଛି ଭୃସଙ୍ଗ ପତ୍ର ଦେଇଦେବା। ଏଇଠି ହାଫ୍ ଚାମଚ ଗୋଟା ଧନିଆ ଦେବା। ଆପଣ ଆଳୁର କ୍ୱାଣ୍ଟିଟିକି ଦେଖିକି ଧନିଆ ଏଠି କମ୍ ବେଶୀ କରିପାରନ୍ତି। ଏଇଠି ମୁଁ ହାଫ୍ ଚାମଚ ଧନିଆ ଦେଇଛି, ଗୋଟେ ଚାମଚ ଆମେ ଚାଟ୍ ମସଲା ଦେଇଦେବା, ସ୍ୱାଦ ହିସାବରେ ଲୁଣ ଦେବା, ହଳଦୀ ଦେଇକି ଏଥିରେ ଆମେ ବିଲକୁଲ ପାଣି ଦେବା ନାହିଁ। ଏବେ ଏହାକୁ ଆମେ ଦରଦରା କରି ଆମେ ଗ୍ରାଇଣ୍ଡ କରିନେବା। ବିଲକୁଲ ଚିକଣ କରିବେ ନାହିଁ କି ବିଲକୁଲ ପାଣି ମଧ୍ୟ ଦେବେ ନାହିଁ। ଏଇଠି ଦେଖନ୍ତୁ, ମସଲାକୁ ଏଇଭଳି ରଖିବେ, ବିଲକୁଲ ଚିକଣ କରିବେ ନାହିଁ କି ପାଣି ବି ଦେବେ ନାହିଁ। ଏଇଭଳି ଶୁଖା ଶୁଖା କରି ରଖିବେ ଆଉ ଏମିତି ଦରଦରା କରି ରଖିବେ। ତ ଏବେ ମସଲାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ ପାତ୍ରରେ ବେସନ ଦେଇଦେବା। ଆପଣମାନେ ଯେତିକି ଆଳୁ ନେଉଛନ୍ତି, ଆଳୁର କ୍ୱାଣ୍ଟିଟିକି ଦେଖିକି ଆପଣମାନେ ବେସନ ଏଥିରେ ଦେଇପାରିବେ। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆମେ ଯେଉଁ ମସଲା ବନେଇଥିଲେ, ସେ ମସଲାରେ ଆମେ ଲୁଣ ଦେଇଥିଲେ, ତ ଏବେ ଆମେ ବେସନରେ ମଧ୍ୟ ଲୁଣ ଦେବା। ତ ଲୁଣର କ୍ୱାଣ୍ଟିଟି ଆପଣମାନେ ଦେଖିକି ଏଇଠି ଦେଇପାରିବେ। ତ କିଛି ହଳଦୀ ଦେଇକିରି କିଛି ଜୁଆଣିକି ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଜୁଆଣି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଯେକୌଣସି ଛଣା ଖାଦ୍ୟ ଖାଇଲେ ତ ଆମର ଗ୍ୟାସ୍ ହୋଇନଥାଏ। ଗୋଟେ ଚୁଟକି ଖାଇବା ସୋଡ଼ା ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ଏକା ସାଙ୍ଗରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରି ଦେବେ। ଏଠି ଦେଖନ୍ତୁ, ଆପଣମାନେ ଯେମିତି ଆଳୁ ଚପ୍ ବନାନ୍ତି, ସେଇ ଆଳୁ ଚପ୍ର ବ୍ୟାଟରଟା ଯେଉଁଭଳି ରହିବ, ମାନେ ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ତ ସେଇଭଳି ରଖିବେ। ଏବେ ଦେଖନ୍ତୁ, ଆଳୁ ପାଣିରେ ରହିବା ଦ୍ୱାରା ଆଳୁ ଟିକେ ହାର୍ଡ଼ ହେଇଯାଇଛି। ତ ଏବେ ଆଳୁକୁ ବିଲକୁଲ ପୋଛିବେ ନାହିଁ, ଏମିତି ଆଳୁ ଓଦା ଥିବ, ଗୋଟେ ଆଳୁ ନେଇଯିବେ, ତା ଉପରେ ଆମେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେ ମସଲାକୁ ଚାରିଆଡ଼େ ଭଲ ଭାବରେ ଲଗେଇ ନେବେ। ମାନେ ପତଳା କରି ମସଲା ଦେବେ, ବେଶୀ ମସଲା ଦେବେନି, ପତଳା କରି ଦେବେ। ଏବେ ତା ଉପରେ ଆଉ ଗୋଟେ ଆଳୁକୁ ମାନେ ଲଗେଇ ନେବେ। ତ ଯେହେତୁ ଏଠି ଆଳୁ ଓଦା ଅଛି ଆମର, ତ ଇଏ ବଢ଼ିଆ ଭାବରେ ସାଙ୍ଗେ ସାଙ୍ଗେ ପୁରା ମାନେ ଦୁଇଟା ଯାକ ଆଳୁ ଲାଖିକି ରହିଯିବ, ବିଲକୁଲ ବି ଖୋଲିବ ନାହିଁ। ଏଇଠି ଦେଖନ୍ତୁ ଆପଣମାନେ, ବିଲକୁଲ ଖୋଲିବ ନାହିଁ, ଯେହେତୁ ଆଳୁ ଆମର ଓଦା ଅଛି, ଏଇଭଳି ଲାଖିକି ରହିଯିବ। ତ ଏଇଭଳି ମୁଁ ଏ ସବୁ ଆଳୁରେ ମସଲା ଦେଇକି ଏଇଠି ସଜାଡ଼ି ନେଇଛି। ଏବେ ଆମେ ଆଳୁକୁ ସାଇଡ଼୍ରେ ରଖିଦେବା। ଏବେ ଯେଉଁ ଆମେ ବ୍ୟାଟର ବନେଇଥିଲେ, ସେ ବେସନ ବ୍ୟାଟରରେ ବୁଡ଼େଇ ନେବା। ଏପଟେ ମୁଁ ତେଲକୁ ମଧ୍ୟ ଗରମ କରି ନେଇଥିଲି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣି ନେବା। ତ ଦେଖନ୍ତୁ, ତେଲରେ ପଡ଼ିବା ମାତ୍ରେ କେତେ ବଢ଼ିଆ ଭାବରେ ଆଳୁ ଏକଦମ ଫୁଲା ଫୁଲା ହେଇକି ଏକଦମ ଫୁଲି ଆସୁଛି। ଏଇଠି ଆପଣଙ୍କୁ ନା ଆଳୁ ସିଝେଇବା ପାଇଁ ପଡ଼ିବ, ନା ଆଳୁ ଚକଟିବା ପାଇଁ ପଡ଼ିବ। ତ ଆପଣ ଏମିତି ଷ୍ଟାଇଲରେ ଆଳୁ ଚପ୍ ବନେଇ ପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଥରେ ଆପଣମାନେ ଏଇ ରେସିପି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ନମସ୍କାର।